୩ୟ ଶ୍ରେଣୀ ସରସ୍ୱତୀ ଗଣିତ ମାଳା ପୃଷ୍ଠା 12ର 15 ନମ୍ବର, 16 ନମ୍ବରଟି କରିବା। 15 ନମ୍ବରରେ କ'ଣ ଅଛି ନା 2889 ଯେଉଁ ସଂଖ୍ୟାର ପୂର୍ବ ସଂଖ୍ୟା ତାର ପର ସଂଖ୍ୟାଟି କେତେ? ତାହେଲେ କ'ଣ ଦେଇଛି ନା 2889 ଯେଉଁ ସଂଖ୍ୟାର, ତାହେଲେ କେଉଁ ସଂଖ୍ୟା ଆମକୁ ଦେଇନାହିଁ। 15 ନମ୍ବର କରିବା। ତାହେଲେ ଏଇଠି ଆମେ କ'ଣ କରିବା? ସଂଖ୍ୟାଟି ଦେଇନି, ତାକୁ ଆମେ ଡେସ୍ କରିବା। ତାହେଲେ ଏଠି ଯେଉଁ ଡେସ୍ ସଂଖ୍ୟାର ପୂର୍ବ ସଂଖ୍ୟା ହେଉଛି କେତେ ନା 2889। ତାହେଲେ କ'ଣ କରିବା ନା 89 ଯେହେତୁ ଅଛି, ତାର ପର ସଂଖ୍ୟା ଆମକୁ ଲେଖିବାକୁ ପଡ଼ିବ। ତାହେଲେ ତାର ପର ସଂଖ୍ୟା କେତେ ହେବ? 2890 ହେଲା। ପୁଣି କ'ଣ କଲା ନା ତା ପର ସଂଖ୍ୟାଟି କେତେ? ତା ପର ସଂଖ୍ୟାଟି ହେବ, ଏକ ମିଶାଇଦେବା ପର ସଂଖ୍ୟା ପାଇଁ, 2891 ହେଲା। ଯେଉଁ ସଂଖ୍ୟା ଦେଇନଥିବ ତାକୁ ଆମେ ଶୂନ୍ୟ ସ୍ଥାନ ବା ଡ୍ୟାସ୍ କରିଦେଲେ ଆମେ ସଂଖ୍ୟା ବାହାର କରିବାକୁ ଆମକୁ ସୁବିଧା ହେବ। ଦେଖ, ବର୍ତ୍ତମାନ 16 ନମ୍ବରଟି କରିବା। 2658 ଯେଉଁ ସଂଖ୍ୟାର ପର ସଂଖ୍ୟା, ତାହେଲେ 2658 କେଉଁ ସଂଖ୍ୟାର ପର ସଂଖ୍ୟା? ତାହେଲେ ଦେଲା ନାହିଁ, କେଉଁ ସଂଖ୍ୟା ଦେଲା ନା ପର ସଂଖ୍ୟା ହେଉଛି କେତେ ହେବ? 2658। ତା ପର ମାନେ ଏଇ ସଂଖ୍ୟାଟି କେଉଁ ସଂଖ୍ୟାର ପର ସଂଖ୍ୟା? ତାହେଲେ ତା ପଛକୁ ଯିବା, ପୂର୍ବ ସଂଖ୍ୟାକୁ ଏକ କମ୍ କରିଦେବା। ତାହେଲେ 2657ର ପର ସଂଖ୍ୟା ହେଉଛି 2658। ପୁଣି ମାଗିଲା ଯେ ଯେଉଁ ସଂଖ୍ୟାଟି ଆମେ ବାହାର କଲୁ ତାର ପୁଣି ପୂର୍ବ ସଂଖ୍ୟାଟି ମାଗିଲା। ତାହେଲେ ତା ପୂର୍ବକୁ କ'ଣ କରିବା? ପୁଣି ଏକ କମ୍ କରିଦେବା। ତାହେଲେ 2656 ହେଲା। ବୁଝିହେଲା? ଯେଉଁ ସଂଖ୍ୟା ଦେଇନଥିବ ଆମେ ତାକୁ ଡ୍ୟାସ୍ କରିଦେଲେ ଆମେ ସଂଖ୍ୟା କାଢ଼ିବାକୁ ଆମକୁ ସୁବିଧା ହେବ। ଭିଡ଼ିଓକୁ ଏଇଠି ରଖିବା। ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର।